ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ବିଭିନ୍ନ ଜିଲ୍ଲାରୁ 2196 ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,66,000 ପାର, ଗଲା ଆଉ 17 ଜୀବନ। କଟକ 16 ନମ୍ବର ଜାତୀୟ ରାଜପଥ ତେଲେଙ୍ଗାପେଣ୍ଠରେ ମର୍ମନ୍ତୁଦ ଦୁର୍ଘଟଣା, 3 ମୃତ। ମୃତକଙ୍କ ମଧ୍ୟରେ ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅ। କାରଟି ରାତି ପ୍ରାୟ 3ଟାରେ କଟକ ଆଡୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ କେନାଲକୁ ଖସି ପଡ଼ିଥିଲା। ଖୋଲିଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ। 15 ଦିନ ଲାଗି ସିଲ୍ ହୋଇଥିବା ବେଳେ 8 ଦିନ ମଧ୍ୟରେ ଖୋଲିଲା ଅଫିସ। ନିଜ ଜନ୍ମଦିନରେ କୋଭିଡ ନିୟମ ପାଳନ କରିନଥିବା ହୋଇଥିଲା ଅଭିଯୋଗ। ଲଘୁଚାପ ପରେ ଲଘୁଚାପ। ଆସନ୍ତା 19 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ ଗଞ୍ଜାମ ଓ ଗଜପତିର ଆଭ୍ୟନ୍ତରୀଣ ଅଞ୍ଚଳରେ ହୋଇପାରେ ଅଧିକ ବର୍ଷା। ଆଜିଠୁ ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ରି ପୂଜା। ଆସନ୍ତା 9 ଦିନ ଯାଏଁ ବିଭିନ୍ନ ଶକ୍ତିପୀଠ ଓ ମା ଦୁର୍ଗାଙ୍କ ପୂଜାରେ ବିଶେଷ ରୀତିନୀତି। ସେପଟେ ଆଜି ମା ବିରଜାଙ୍କ ପବିତ୍ର ରଥଯାତ୍ରା। ଦେଶରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 62,000 ପାର ଆକ୍ରାନ୍ତଙ୍କ ସଂଖ୍ୟା। ଗଲା ଆଉ 837 ଜୀବନ। ଆକ୍ରାନ୍ତ ହେଲେଣି 74,32,000ରୁ ବି ଅଧିକ। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଆଜି 2196 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,66,345ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 1274 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 922 ରହିଛି ଲୋକାଲ କେସ୍। ଆକ୍ରାନ୍ତଙ୍କ ମଧ୍ୟରେ ଅନୁଗୁଳରୁ 107, ବାଲେଶ୍ୱରରୁ 104, ଖୋର୍ଦ୍ଧାରୁ 259, କଟକରୁ 175 ଜଣ ଆକ୍ରାନ୍ତ ଅଛନ୍ତି। ସେପଟେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ ଥମିବାର ନାଁ ନେଉନି। ଆଜି ପୁଣି 17 ଜଣଙ୍କ ଜୀବନ ନେଇଛି ଏହି କିଲର ଭାଇରସ। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ 5, କଟକରୁ 2, ଅନୁଗୁଳ, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଅଛନ୍ତି। କଟକ 16 ନମ୍ବର ଜାତୀୟ ରାଜପଥର ତେଲେଙ୍ଗା ପେଣ୍ଠଠାରେ ଗତକାଲି ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଏକ ଦାମୀ କାର୍ କେନାଲକୁ ଖସି ପଡ଼ିଛି। ଏଥିରେ 3 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏହି ଦୁର୍ଘଟଣାରେ ସମ୍ବଲପୁରର ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ପୋଲିସ ସ୍ପଷ୍ଟ କରିଛି। ଅନ୍ୟ 2 ଜଣ ମୃତକ ହେଉଛନ୍ତି ସ୍ଥାନୀୟ ଗୋପାଳପୁରର ଗୌତମ ଦାସ ଏବଂ ଅଙ୍କୁରଙ୍କ ଜଣେ ସାଙ୍ଗ। ଘଟଣାସ୍ଥଳରେ ହିଁ 3 ଜଣଙ୍କ ମୃତ୍ୟୁ ହୋଇଥିବା ପୋଲିସ ସ୍ପଷ୍ଟ କରିଛି। ଗତକାଲି ରାତି ପ୍ରାୟ 3ଟା ସମୟରେ 16 ନମ୍ବର ଜାତୀୟ ରାଜପଥ ଦେଇ କଟକରୁ ଭୁବନେଶ୍ୱର ଆଡ଼କୁ ଏକ କାର୍ ଦ୍ରୁତ ଗତିରେ ଆସୁଥିଲା। ତେଲେଙ୍ଗା ପେଣ୍ଠଠାରେ ଭାରସାମ୍ୟ ହରାଇ ପାଖରେ ଥିବା ଏକ ଛୋଟ କେନାଲକୁ ଖସି ପଡ଼ିଥିଲା। ପ୍ରାୟ 2ରୁ 2.5 ଘଣ୍ଟାର କସରତ ପରେ ପୋଲିସ କାର୍ ମଧ୍ୟରେ ଥିବା 3 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲା। କିନ୍ତୁ ଘଟଣାସ୍ଥଳରେ ହିଁ ସେମାନଙ୍କର ମୃତ୍ୟୁ ହୋଇଯାଇଥିବା ପୋଲିସ ସୂଚନା ଦେଇଛି। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦାଦା ବଟି ଆଦାୟ ଅଭିଯୋଗରେ ଗିରଫ କରାଯାଇଥିବା ସୂଚନା। ରାଜା ଆଚାର୍ଯ୍ୟଙ୍କୁ ଗିରଫ ପରେ କ୍ୟାପିଟାଲ ଥାନାରେ ଜେରା ଚାଲିଥିବା ଜଣାପଡ଼ିଛି। ଏନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ସରକାରୀ ଜମିରେ ଘର ନିର୍ମାଣ ନେଇ ଦାଦାବଟି ନେଉଥିଲେ ରାଜା। ଭୁବନେଶ୍ୱରରେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ସିଲ୍ ହୋଇଥିବା ସମସ୍ତ ଦୋକାନ ବଜାର ବା ବ୍ୟବସାୟିକ ପ୍ରତିଷ୍ଠାନ ଉପରୁ ବିଏମ୍ସି କଟକଣା କୋହଳ କରିଛି। ପାର୍ବଣକୁ ଦୃଷ୍ଟିରେ ରଖି ଏସବୁ ଦୋକାନ ଖୋଲିବାକୁ ଘୋଷଣା କରାଯାଇଛି। ହେଲେ ସହରରେ କରୋନା ସଂକ୍ରମଣ ଜାରି ରହିଥିବାରୁ ବ୍ୟବସାୟୀମାନେ ଆଗଭଳି ସତର୍କତା ଅବଲମ୍ବନ କରିବା ସହ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ପରେ ଓ ଗ୍ରାହକଙ୍କ ପ୍ରବେଶ ଆଗରୁ ବିଶୋଧନ କରିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ କର୍ମଚାରୀଙ୍କ ଲାଗି ସାମାଜିକ ଦୂରତ୍ୱ ଓ ମାସ୍କ ପରିଧାନକୁ ଗୁରୁତ୍ୱ ଦିଆଯାଇଛି। ଲଘୁଚାପ ପରେ ଲଘୁଚାପ। ଆସନ୍ତା 19 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଗଞ୍ଜାମ ଓ ଗଜପତିର ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହି ସମୟରେ ପବନର ବେଗ 40ରୁ 50 ଅର୍ଥାତ୍ ସାମାନ୍ୟ ରହିପାରେ। ସେହିପରି 19 ତାରିଖ ପରଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଛି। ଖୋଲିଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଳାସପଲ୍ଲୀ ଅଫିସ। ସିଲ୍ ହେବାର 8 ଦିନ ମଧ୍ୟରେ ବିଏମ୍ସି ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଅଫିସକୁ ଖୋଲାଯାଇଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 10 ତାରିଖ ଅର୍ଥାତ୍ 8 ଦିନ ତଳେ ଅପରାଜିତାଙ୍କ ଅଫିସକୁ ବନ୍ଦ କରିଥିଲା ବିଏମ୍ସି। ଅପରାଜିତାଙ୍କ ଜନ୍ମଦିନ ଉତ୍ସବ ପାଳନର ଭିଡିଓ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। 15 ଦିନ ପାଇଁ ସିଲ୍ କରିବା ସହ ସେହି ସ୍ଥାନକୁ ବିଶୋଧନ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଥିଲା। ସେପଟେ ଅଫିସ ସିଲ୍ କରିବା ବେଆଇନ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦେଶରେ କରୋନା ଗ୍ରାଫ ଧୀରେ ଧୀରେ ତଳମୁହାଁ ହେଉଛି। ଗତ କିଛି ଦିନ ହେବ ସଂକ୍ରମଣ ହାର ବି କମୁଛି। ଗତ 24 ଘଣ୍ଟାରେ 62,212 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 837 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 74,32,000 ପାର କରିଥିବା ବେଳେ 7,95,000 ରହିଛି ଆକ୍ଟିଭ କେସ୍। ସେହିପରି 65 ଲକ୍ଷ 24,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ବି ହେଲେଣି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,12,000 ପାର କରିଛି। ତେବେ ଗତ କିଛି ଦିନ ହେବ ବିଭିନ୍ନ ରାଜ୍ୟରେ ସଂକ୍ରମଣ କମିଥିବା ବେଳେ କିଛି କିଛି ରାଜ୍ୟରେ ମୃତ୍ୟୁ ସଂଖ୍ୟା କମୁନାହିଁ, ଯାହା ଚିନ୍ତାର କାରଣ ପାଲଟିଛି। ଆଜିଠୁ ଆରମ୍ଭ ହେଉଛି ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ରି ପୂଜା। ଆସନ୍ତା 9 ଦିନ ଅର୍ଥାତ୍ ଦଶହରା ଯାଏଁ ଦେଶର ବିଭିନ୍ନ ପ୍ରାନ୍ତରେ ମାଙ୍କୁ ପୂଜା କରାଯାଇଥାଏ। ଏନେଇ ମା ଦୁର୍ଗା ଶକ୍ତିପୀଠମାନଙ୍କରେ ବିଶେଷ ଆୟୋଜନ କରାଯାଇଛି। ଶାରଦୀୟ ଦୁର୍ଗା ପୂଜା ଲାଗି ବିଭିନ୍ନ ରୀତିନୀତି ଆରମ୍ଭ ହୋଇଛି। ଏଥର କୋଭିଡ କଟକଣା ମଧ୍ୟରେ ମାଙ୍କ ପୂଜା କରାଯିବ। ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ଆରମ୍ଭ ହୋଇଛି ପୂଜା ପ୍ରସ୍ତୁତି। ନବରାତ୍ରିରେ ମା ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ଓ ପ୍ରତିଦିନ ଅଲଗା ଅଲଗା ଭୋଗ ଲାଗି କରାଯାଇଥାଏ। ବିଭିନ୍ନ ସ୍ଥାନରେ ଲୋକେ ଏଥର ନିଜ ନିଜ ଘରେ ମାଙ୍କ ପୂଜା କରୁଥିବା ଦେଖିବାକୁ ମିଳୁଛି। ସେପଟେ ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ନବରାତ୍ରିର ଶୁଭ ଅବସରରେ ଅନେକ ଅନେକ ଅଭିନନ୍ଦନ। ମାତା ଜଗଦମ୍ବା ଆପଣଙ୍କ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣନ୍ତୁ। ସେପଟେ ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ଏଥର କରୋନା ମହାମାରୀ ଯୋଗୁଁ ସେବାୟତ ଓ ପୋଲିସଙ୍କ ଦ୍ୱାରା ପୂଜା କରିବାକୁ ନିଷ୍ପତ୍ତି ହୋଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।